ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଲୋକମାନେ ଯେଉଁ ଧାରାକୁ ଆସ୍ତେ ଆସ୍ତେ ସମସ୍ତେ ସହରମୁଖା ହେଉଛନ୍ତି ଏବଂ ପାରମ୍ପରିକ ଯେଉଁ ଆମର ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଜଗନ୍ନାଥଙ୍କର ସନାତନ ଧର୍ମର ରହେ, ଯାହାକି ଅଷ୍ଟପ୍ରହରୀ, ଯାହା ମହାମନ୍ତ୍ର ଆମେ କହୁଛୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇ ମନ୍ତ୍ରକୁ ପ୍ରସାର ପ୍ରଚାର କରିବା, ଜଗନ୍ନାଥ ଧର୍ମ ସଂସ୍କୃତିକୁ ବିକଶିତ କରିବା, ତାର ସୁରକ୍ଷା କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସଟେ କରୁଛୁ। ଏଇ କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର, ଆମେ ଜାଣିଛୁ କାର୍ତ୍ତିକ ମାସଟି ଗୋଟେ ପବିତ୍ର ମାସ, ଓଡ଼ିଆଙ୍କର ଗୋଟେ ବହୁତ ପରମ୍ପରା ବିଷୟରେ ଗୋଟେ ବହୁତ ଭଲ ଜଗନ୍ନାଥଙ୍କର ଗୋଟେ ପବିତ୍ର ମାସ, ପବିତ୍ର ଧାର୍ମିକ ମାସ। ସେହି ମାସରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ଅଷ୍ଟପ୍ରହରୀ ଆଜିକୁ 20 ବର୍ଷ ହେଲା କରି ଆସୁଛୁ। ଆମ ଏଇ ଅଞ୍ଚଳ, ଇଏ ହେଉଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲିଙ୍ଗିପୁର ପଞ୍ଚାୟତ ବିଜୟ ବିହାର କଲୋନୀରେ ଏହି କାର୍ଯ୍ୟଟିକୁ ଆମେ କରୁଛୁ। ଏହା ଧାରାବାହିକ ଭାବେ 20 ବର୍ଷ ଧରି ଆମେ କରିଛୁ। ଏଥିରେ ସମସ୍ତଙ୍କ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଗୋଟେ ସାମାଜିକ ସେବା ଭଳି ଆମେ କରୁଛୁ। ଲୋକଙ୍କ ପାଖରେ ଧର୍ମ ଚେତନା ଏବଂ ଜଗନ୍ନାଥ ସଂସ୍କୃତିର ଚେତନା ପଶିବା ପାଇଁ ଏଠି ଆମେ କରୁଛୁ, ଆଉ କିଛି ନାହିଁ। ଲୋକ ଟିକେ ଜାଗ୍ରତ ହୁଅନ୍ତୁ, ସଂସ୍କୃତି ଏବଂ ଧର୍ମ ଭିତରେ ପରସ୍ପର ଭାଇଚାରା ହେଉ। ଆଗରୁ ଏ ଗୋଟେ ଥିଲା, ରାଜା ମହାରାଜା କରୁଥିଲେ, ପରସ୍ପର ଭିତରେ ଜାଣିବା ପାଇଁ, ଗୋଟେ ସଂଗଠନକୁ ଜାଣିବା ପାଇଁ, ଗୋଟେ ଅଞ୍ଚଳକୁ ଜାଣିବା ପାଇଁ, ଏକ ଭାଇଚାରା କରିବା ପାଇଁ ଗୋଟେ ଉତ୍ସବ କରନ୍ତି। ଆମେ ଗୋଟେ ଉତ୍ସବ କରୁଛୁ ପରସ୍ପର ଭିତରେ ଜାଣିବା ପାଇଁ, ଚିହ୍ନିବା ପାଇଁ ଏବଂ ଠାକୁରଙ୍କର ନାମ ମହାମନ୍ତ୍ରକୁ ସ୍ମରଣ କରିବା ପାଇଁ। ଏଥିପାଇଁ ଆମର ବିଜୟ ବିହାର, ବଳରାମ ବିହାର, ଆନନ୍ଦ ବିହାର, ଶିଶୁପାଳଗଡ଼, ଆପଣଙ୍କର ଇନ୍ଦିରା କଲୋନୀ, ମାରୁତି ନଗର, ଇଏ ଅପ୍ସନା ଗାର୍ଡ଼େନ, ବିଶାଲ ସିଟି, ଆପଣଙ୍କର ସାମନ୍ତରାପୁର, ଏପଟେ ଦିବ୍ୟନଗର, ଦିବ୍ୟ ବିହାର, ଶ୍ରୀଗୁରୁ ନଗର, ସମସ୍ତଙ୍କ ସବୁ ଲୋକ, ସବୁ ଏଇ ଅଞ୍ଚଳ, ଲିଙ୍ଗିପୁର, ଧଉଳି, ସବୁ ଅଞ୍ଚଳ ଲୋକଙ୍କୁ ଆମେ ନିମନ୍ତ୍ରିତ କରୁଛୁ। ଏଥିରେ ପ୍ରାୟ 12 ଜଣ ଆମର ସଂକୀର୍ତ୍ତନ ମଣ୍ଡଳୀ ପୁରୀରୁ ଏବଂ ଏଇ ବିଭିନ୍ନ ଆଡ଼ୁ ଆସିଛନ୍ତି ଏବଂ ଆମେମାନେ ଏହାକୁ ଚଲେଇଛୁ। ଆଶା କରୁଛୁ ଜନସାଧାରଣଙ୍କ ଆଶୀର୍ବାଦରେ ଯେତେ ଦିନ ଚାଲିବା କଥା ଚାଲିବ। ଧନ୍ୟବାଦ, ନମସ୍କାର।